ବାୟୁମଣ୍ଡଳରେ ମିଶନ୍ତି, ସେ କି କି ଗ୍ୟାସ୍ ଗୁଡ଼ା ମିଶିଥିବ? ମନେକର ଯେଉଁ ନାଇଟ୍ରସ୍ ଅକ୍ସାଇଡ଼୍ ବା ମନେକର ଯେଉଁ ଆମର ସଲଫର ଡାଇଅକ୍ସାଇଡ଼୍ ଯେଉଁ ଗ୍ୟାସ୍ ମିଶିବେ, ସେ କ'ଣ ହେବେ? ପରବର୍ତ୍ତୀ ସମୟରେ ନାଇଟ୍ରିକ୍ ଏସିଡ଼୍ ବା ସଲଫରିକ୍ ଏସିଡ଼୍ ପରିଣତ ହେଇଯିବେ, ଯେଉଁଗୁଡ଼ାକ ଆସି ଯେତେବେଳେ ବର୍ଷା ହେବେ, ସେଠୁ ଆମର ଅମ୍ଳର ଏଇ ଯେଉଁ ଅମ୍ଳ ବର୍ଷା ହେବ ବୋଲି କୁହାଗଲା। ଓକେ, ତାପରେ ଯେତେବେଳେ ଅମ୍ଳର ପିଏଚ୍ ସେ ମାନେ ବର୍ଷା ଜଳ, ସବୁ ଜିନିଷର ପିଏଚ୍ ଅଛି, ସେଇଭଳିଆ ବର୍ଷା ଜଳର ପିଏଚ୍ ରହିବ। ଆଚ୍ଛା, ବର୍ଷା ଜଳର ପିଏଚ୍ ପାଖାପାଖି ଆମେ ଲେଖିଥିଲେ ଯେ ଅମ୍ଳୀୟ ରୁହେ କାହିଁକି, ଯେଉଁ କୋଶ୍ଚିନ୍ ଗୋଟେ ଥିଲା ମନେକର, ହେଲେ କି ତାର ପିଏଚ୍ ଯେତେବେଳେ ମନେକର 7 ପଏଣ୍ଟ ପାଖାପାଖି ବା ମନେକର 6 ପଏଣ୍ଟ ପାଖାପାଖି ରହିବ, ତାହେଲେ ଅଧିକ କିଛି ନଷ୍ଟ ହୁଏ ନା। କିନ୍ତୁ ମନେକର ଯଦି ତାର ପିଏଚ୍ଟା ପାଖାପାଖି କେତେ ନା ଆମର ତା ତଳକୁ ପଳେଇଯିବ, କେତେ 5.6 ତଳକୁ ପଳେଇଯିବ, ତାହେଲେ ତାକୁ କ'ଣ କୁହାଯିବ? ଅମ୍ଳ ବର୍ଷା ବୋଲି କୁହାଯିବ। ବୁଝିହେଲା? ହେଲା। ତାପରେ ଆମେ ଆସିବା କ'ଣ? ଦାନ୍ତକ୍ଷୟ। ଆଚ୍ଛା, ସମସ୍ତେ ସକାଳୁ ଉଠି ଦାନ୍ତ ଘଷିକି ଆସିଥିବେ ନିହାତି। ଦାନ୍ତ ନ ଘଷିଲେ ପାଟି ଯେଉଁ ଗନ୍ଧ ହୁଏ, କାହିଁକି ନା ଆମ ପାଟିରେ ଯେଉଁ ଲାଳ ସେ କ'ଣ ଘ୍ରାଣ ସୂଚକ ଭଳିଆ କାମ କରେ, ଯାହାକି ଅମ୍ଳ ଉପସ୍ଥିତି ନିଜ ଗନ୍ଧର ପରିବର୍ତ୍ତନ କରିଦିଏ। ଓକେ, ତାପରେ ହେଲା କ'ଣ ନା ତୁମର ଯେଉଁ ପାଟିରେ, ଆମ ପାଟିରେ କ'ଣ ଯେତେବେଳେ ଆମେ ଖାଦ୍ୟ ଖାଉଛେ, ସେ ଖାଦ୍ୟ କ'ଣ ହେବ ନା ସମୟକ୍ରମେ ସେଟା ପଚିକି କେଉଁ ଭଳିଆ ଗନ୍ଧ କରେ ନା ଏଇ ଯେଉଁ ଅମ୍ଳୀୟ ପରିବେଶ ସୃଷ୍ଟି କରେ। ଆଚ୍ଛା, ଯେତେବେଳେ ପାଟିର ପିଏଚ୍ 5.5ରୁ କମ୍ ହୁଏ, କେତେରୁ? 5.5ରୁ, ତାହେଲେ କ'ଣ ହେବ ନା ପାଟିର ଦନ୍ତକ୍ଷୟ ଆରମ୍ଭ, ଯେଉଁଟାକୁ ଆମେ କହୁଛେ ଦାନ୍ତ ପୋକ ଖାଇଲା। ଓକେ, ଆଚ୍ଛା, ତାହେଲେ ତାକୁ ଯେଉଁ ପ୍ରତିକାର କ'ଣ ଅଛି ନା ପିଏଚ୍ କମିଯାଇଛି ତ ପିଏଚ୍ ଟିକେ ବଢ଼େଇକି ଦେଇଦେଲେ, ତାହେଲେ ପିଏଚ୍ 7କୁ ଆଣିବାର ଅଛି ନା ନାହିଁ? ତ 7ରୁ କିଛି କମିଯାଇଛି, ତ ଆମେ 7ରୁ କିଛି ଅଧିକ ଜିନିଷ ଆଣି ଯେତେବେଳେ ମିଶାଇଦେବା, ତାହେଲେ କ'ଣ ହେଲା? ପିଏଚ୍ ପଳେଇ ଆସିଲା, ଜାଗାକୁ ପଳେଇ ଆସିଲା। ଠିକ୍ ସେଇଭଳିଆ ଆମେ କ'ଣ କରିବା ନା ଦେଖ, ଆମର ଅମ୍ଳୀୟ ପରିବେଶରେ ଆସିକି ଆମ ଦାନ୍ତ କ୍ଷୟ ହେଇଛି, ତେଣୁ ଆମେ କ'ଣ କିଛି କ୍ଷାରୀୟ ଜିନିଷ ଆଣି ଦାନ୍ତ ଘଷିବା। ଆଉ କ୍ଷାରୀୟ ଜିନିଷ ବୋଲିକି ଆମେ ତ ଆଣିକି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦାନ୍ତ ଘଷିବାନି ନା। ତାହେଲେ କ'ଣ ନା କିଛି ପରିମାଣରେ ଏଇ ଯେଉଁ କ'ଣ ସବଳ କ୍ଷାର, ମୃଦୁ କ୍ଷାର ତାକୁ କୁହାଯାଏ, ବା ଯେଉଁ କ୍ଷାରଟା ଅଳ୍ପ ପରିମାଣରେ କ୍ଷାର। ଓକେ, ମନେକର ଧରିନିଅ ଆମ ଟୁଥପେଷ୍ଟ, ଓକେ, ସେଥିରେ ଆମେ ଦାନ୍ତ ଘଷିଲେ ସେ କ'ଣ ହେବ ତା ଏଇ ଯେଉଁ ଆମ ପାଟିର ପିଏଚ୍କୁ ସାମାନ୍ୟ ଉପରକୁ ନେଇ ଆସିବ। ଯେତେବେଳେ ଉପରକୁ ନେଇ ଆସିବ, ସେଟା ଆମେ ଜାଣିବା କ'ଣ ନା ଆରେ ହଁ, ଠିକ୍ ତ ହେଇଗଲା ଦାନ୍ତ ଖିଆ, ମାନେ ସରି ଦାନ୍ତ ଖିଆ, ଦାନ୍ତ ପୋକ ଖିଆ। ତାପରେ ହଁ।
ସାର୍, ଆମ ଶରୀର ଯେଉଁ 7.0ରୁ 7.8 ପରିସରରେ କାମ କରୁଛି, ସେ 7.8ରୁ ଅଧିକ ହେଲେ କ'ଣ କ୍ଷତି ହେବ?
ହଁ, ଏଇଠୁ ବା ହଁ, ଠିକ୍ ଅଛି, ଶୁଣ। ଆଚ୍ଛା, ପାନ କେତେ ଜଣ ଖାଆନ୍ତି ମନେକର ଜାଣିଥିବୁ ହେଲା, ସେ ଚୂନ ଯେତେବେଳେ ଅଧିକା ଖାଆନ୍ତି, ମନେକର ଯେଉଁ ପାନରେ ଚୂନ ଅଧିକା ମାରିଥିବେ, ଗିଲା ମାରିନଥିବେ, ତାହେଲେ କ'ଣ ହେଇଥିବ? ପାଟି ଖାଇଯାଏ ନା ନାହିଁ? ନାଇଁ କି? ଠିକ୍ ସେଇ ପରିସ୍ଥିତି ହେବ। କାହିଁକି? ଚୂନଟା ଗୋଟେ କ୍ଷାରୀୟ ଜିନିଷ, ସେ କ୍ଷାର ଗୁଡ଼ାକ ପାଟି ଖାଇଯାଏ। ବା ମନେକର ଧରିନିଅ ଯେ ଦେଖିଥିବ ଯେଉଁମାନେ ରାଜମିସ୍ତ୍ରୀ କାମ କରୁଛନ୍ତି, ସେ ଯେଉଁ ସିମେଣ୍ଟରେ ଯେତେବେଳେ ଅଧିକା ହେଇଥିବ, ତାଙ୍କ ହାତ ଖାଇଯାଇଥିବ। ଓକେ, କାହିଁକି ନା ସେ ଯେଉଁ ସିମେଣ୍ଟ ଗୁଡ଼ାକ ଅଧିକା କ୍ଷାରୀୟ ପରିସ୍ଥିତି। ଦେଖିଛି ଏଇଗୁଡ଼ା ସବୁ ହେଲା ଭୟଙ୍କର ଖାଇଯିବ, ପୋଡ଼ିଲା ଭିତରେ ପୋଡ଼ି ଦେବନି। ଓକେ, ତାପରେ ଆସିଲା କ'ଣ ନା ଏଇସବୁ ଜିନିଷ ଅସୁବିଧା ହେବ। ତାପରେ କ'ଣ ନା ଯଦି ଅଧିକା ଅମ୍ଳୀୟ ହେଇଯିବ, ସେଇଟା ଆମେ ଜାଣିଛନ୍ତି ସମସ୍ତେ ଯେ ଅମ୍ଳଟା କ'ଣ କ'ଣ କରିପାରେ। ଓକେ, ମନେକର ଧରିନିଅ ଯେଉଁ ଅଧିକା ଯଦି ଅମ୍ଳ ହେଇଯିବ ନା, ତାହେଲେ ଏସିଡ଼ ଯଦି ପଡ଼ିଯାଉଛି ଆମ ଦେହରେ, ସେ ପୁରା ଘା କରିଦେବ, ସେ ଜାଗାକୁ ପୁରା ପୋଡ଼ିଦେବ ଧରିକି। ଓକେ, ତ ସେଇଥିପାଇଁ ଆମ ପିଏଚ୍ 7.0 7.8 ଭିତରେ କାମ କରେ। କିନ୍ତୁ ମନେ ରଖ ଯେ ଆମ ପାକସ୍ଥଳୀରେ ପିଏଚ୍ ଯଦି ଆମେ କହିଛ କ'ଣ, ଠିକ୍ ଅଛି ନା, ଆମେ କହିଛେ ଆଗରୁ ଯେ ପିଏଚ୍ 7.0 7.8 ଭିତରେ କାମ କରିବ। କିନ୍ତୁ କହୁଛନ୍ତି କ'ଣ ପାଟିର ପିଏଚ୍ 5.5ରୁ କମ୍ ହେଲେ ଯାଇ ଏଇ ଯେଉଁ କ'ଣ ଏଇ ଯେଉଁ ଦନ୍ତ କ୍ଷୟ ହେବ। ପୁଣି କହୁଛନ୍ତି କ'ଣ ନା ପାଚନ ରସର ପିଏଚ୍ କେତେ? 1 ପଏଣ୍ଟ କେତେ ବା 1.2 ନା କେତେ? ହଁ, ବହି ଖେଳେଇ କହୁଛୁ, ମନେ ରହିବନି କିଛି। ଆଚ୍ଛା, କ'ଣ ହେଇଛି? ପାଚନ ରସର ପିଏଚ୍ ହେଲେ 1.2। ଆଚ୍ଛା, ହଁ, ହେଲା କି? ଆଚ୍ଛା, ତାହେଲେ ଯଦି ଆମ ପାଚନ ରସର ପିଏଚ୍ କଥା ମୁଁ କହିଲି, ତାମାନେ କ'ଣ ସେ ସବୁ ଆମ ଶରୀରର ଅଂଶ ବିଶେଷ ନା ନାହିଁ? ନୁହେଁ କି? କିନ୍ତୁ ସେ ଜାଗାରେ କେମିତି ଜଳୁଛି? ମନେ ରଖ, ଆମର ଯେଉଁ ପାଚନ ରସ ଯେଉଁ ଜାଗାରେ ଅଛି, ଯଦି ଆମେ ପାଚନ ରସ ପାକସ୍ଥଳୀରୁ କାଢ଼ିକି ହାତରେ ପକାଇବା, ତାହେଲେ ସେ ହାତ ପୋଡ଼ିବା ଆରମ୍ଭ କରିବ। ବୁଝିଲା? ତେଣୁ ମୁଁ ଏଇଥିପାଇଁ କହୁଛି ଯେ ଯେତେବେଳେ ଆମ ପାକସ୍ଥଳୀରେ ଯେଉଁ କୋଷ ଗୁଡ଼ାକ ଅଛି, ସେମାନେ କ'ଣ ହେଉଛି, ତାଙ୍କ ତାଙ୍କ ଭିତରେ ଅନ୍ତଃକୋଷୀୟ ସ୍ଥାନ କମ୍। ତୁମେ ନବମ ପଢ଼ିଛ ଅନ୍ତଃକୋଷୀୟ ସ୍ଥାନ କ'ଣ ଜୀବବିଜ୍ଞାନ ଟିସ୍ୟୁ ବିଷୟରେ, ଯେ କୋଷ କୋଷ ଭିତରେ ଫାଙ୍କା ସ୍ଥାନ ଭିତରେ ମ୍ୟାକ୍ସିମମ୍ ନାହିଁ। ତାପରେ କ'ଣ ପ୍ରତି 3-4 ଦିନ ଅନ୍ତରରେ ସେ କୋଷ ଗୁଡ଼ାକ ପୁଣି ଥରେ ତିଆରି ହେଇଯାନ୍ତି। ବୁଝିଲେ କି? ଯାହାଦ୍ୱାରା କି ଯେଉଁ ଅମ୍ଳ ଗୁଡ଼ାକ କ'ଣ କରୁଛି, ଯେଉଁ ଏନଜାଇମ୍ ଗୁଡ଼ାକ, ଯେଉଁ ଅମ୍ଳ ଗୁଡ଼ାକ ମାଂସକୁ ବି ହଜମ କରିଦେଉଛି, ତାହେଲେ ସେଇ ଏନଜାଇମ୍ ଗୁଡ଼ାକ ପାକସ୍ଥଳୀକୁ ହଜମ କରିପାରୁନି। ମନେ ପଡ଼ୁନି ତୁମର ଲାଇଫ୍ ସାଇନ୍ସ ଅଛି, ଫିଜିକାଲ୍ ସାଇନ୍ସରେ ଅଛି, କିନ୍ତୁ ସେ କୋଶ୍ଚିନ୍ଟା ଅଛି ତୁମର ଯେ ମାଂସ ହଜମ କରୁଥିବା ଏନଜାଇମ୍ କାହିଁକି ଆମ ପାକସ୍ଥଳୀକୁ ହଜମ କରିପାରୁନାହିଁ। ମନେ ରଖ ଯେ ପାକସ୍ଥଳୀର କୋଷ ଗୁଡ଼ାକ ମଧ୍ୟରେ ଅନ୍ତଃକୋଷୀୟ ସ୍ଥାନ ବହୁତ କମ୍ ଥାଏ। ଓକେ, ତାଙ୍କ ତାଙ୍କ ଭିତରେ ଫାଙ୍କା ସ୍ଥାନ ବହୁତ କମ୍ ଥାଏ। ହେଲା କି? ଯେହେତୁ ଫାଙ୍କା ସ୍ଥାନ ବହୁତ କମ୍ ଥାଏ, ତେଣୁ କ'ଣ ହେଇଛି ନା ପୁରା ଫାଙ୍କା ହେଇଯାଇଛି, ତାହେଲେ ତା ବାଟ ଦେଇ କ'ଣ ଅମ୍ଳ ତା ଭିତରୁ ପଶିପାରିବନି, ତ ଅଧିକ ନଷ୍ଟ ହେବ ନାହିଁ। ତାପରେ କ'ଣ ଯାହା ଯେତିକି ଖରାପ ହେଇଥିବ, ପ୍ରତି 3-4 ଦିନକୁ ଥରେ କ'ଣ ହେବ ନା ତାକୁ ପୁଣି ଥରେ ରିବିଲ୍ଡ କରିଦିଆଯାଏ ବା ମାନେ କରିଦିଆଯାଏ କ'ଣ, ସିମେଣ୍ଟ ବାଡ଼େଇ କରି ମାନେ ତିଆରି ହେଇଯାଏ। ଓକେ, ମାନେ ତାପରେ ଆସିଲା କ'ଣ ନା ଯେଉଁଥିପାଇଁ ମାଂସ ହଜମ କରୁଥିବା ଏନଜାଇମ୍ ବା ମାଂସ ହଜମ କରିପାରୁଥିବା କ'ଣ ଏ ଯେଉଁ ଅମ୍ଳଟା ଆମ ପାକସ୍ଥଳୀକୁ ହଜମ କରିପାରେନା। ହଁ।
ଅମ୍ଳ ବର୍ଷାର ପିଏଚ୍ କେତେ ହେବ?
5.6ରୁ କମ୍ ଆସିବ। ମନେକର ଯେଉଁ 5 ପଏଣ୍ଟ ହେଇପାରେ ବା 4 ପଏଣ୍ଟ ହେଇଯାଇପାରେ, କିଛି ଅସୁବିଧା ନାହିଁ। 4 ପଏଣ୍ଟ ମାନେ ଭୟଙ୍କର ପରିସ୍ଥିତି। ଓକେ, ତାପରେ ହଁ, ଆଉ ଗୋଟେ କଥା ହେଲା ଯେ ଆମର।